ଧାମନଗର ଉପନିର୍ବାଚନ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ମେଡିକାଲ ଛକରେ ବିଜେଡି ଏବଂ କଂଗ୍ରେସ ରାଲି ଅତିକ୍ରମ କରୁଥିବା ବେଳେ ଦେଖିବାକୁ ମିଳିଥିଲା ଏପରି ରୋଚକ ଦୃଶ୍ୟ। ଗୋଟେପଟେ ନବୀନ ନବୀନ ଗୀତରେ ବିଜେଡି କର୍ମୀ ଏବଂ ନେତା ମତୁଆଲା ହେବା ସହିତ ବିରାଟ ରାଲିରେ ଯାଉଥିଲେ। ସେହି ସମୟରେ ଅତିକ୍ରମ କରୁଥିଲା କଂଗ୍ରେସ ରାଲି। କଂଗ୍ରେସର ବରିଷ୍ଠ ବିଧାୟକ ପ୍ରଚାର ଗାଡ଼ି ଉପରେ ନୃତ୍ୟ କରି ପ୍ରଚାର କରୁଥିଲେ। ଏହି ସମୟରେ ବିଜେଡି ପ୍ରଚାର ଗାଡ଼ିରୁ ଥଣ୍ଡା ପାନୀୟ ବଢ଼ାଇଥିଲେ ବିଜେଡି ସାଂସଦ ମୁନା ଖାଁ। ଏ ଦୃଶ୍ୟ ଦେଖଣାହାରୀଙ୍କ ମନରେ ବେଶ ଉତ୍ସାହ ସୃଷ୍ଟି କରିଥିଲା। ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କୁ କାର୍ଡ ଦେବା ସହିତ ନିଜେ ରାଜେନ୍ଦ୍ର ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ଷ୍ଟାର କ୍ୟାମ୍ପେନର ସାଧାରଣ ଜନତା ଏବଂ ବାପା ମା। ତେଣୁ ସେମାନଙ୍କୁ ପୁସିଂ କାର୍ଡ ଦେଇ ଭୋଟ ଦେବାକୁ ନିବେଦନ କରୁଛନ୍ତି ବୋଲି ସେ କହିଛନ୍ତି।
ଲୋକଙ୍କର ଆଗ୍ରହ ବଢି ବଢିକା ଚାଲିଛି ପ୍ରତ୍ୟେକ ଦିନ। ଯେ ମୁଁ ଆପଣଙ୍କୁ କହିଛି ଯେ ମୋ ଷ୍ଟାର କ୍ୟାମ୍ପେନ୍ ହେଲେ ଆମର ପ୍ରତ୍ୟେକ ଭୋଟର ଭାଇ ଓ ଭଉଣୀ, ମା ବାପା, ଗୁରୁଜନ, ଯୁବକ, ଛାତ୍ର ଏବଂ ସମସ୍ତେ ଯେ ଆଗକୁ ଆଗକୁ ନେବା ପାଇଁ ଯେ ବହୁତ ପ୍ରେରଣା ଦଉଛନ୍ତି ଯେ ଆମର ଯୋଉ ଧର୍ମ ନୌକା ଅଛି, ସେ ନୌକାକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍ତି। ଯେ ସେଥିପାଇଁ ପ୍ରତ୍ୟେକ ଘର ଆମେ ଯାଇ ପହଞ୍ଚୁଛୁ।
ସେପଟେ ବିଜେଡିକୁ ପୁଣି ଟାର୍ଗେଟ କରିଛି ବିଜେପି। ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବଳ ମୁତୟନ ଲାଗି ଦାବି କରିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ଯେ ଆଗାମୀ 2 ଦିନରେ ଶାସକ ଦଳ ବ୍ୟାପକ ଟଙ୍କା ବାଣ୍ଟିବ। ଏଥିରେ ସରକାରୀ ଅଧିକାରୀ, ଏସ୍ଏସ୍ଜି ମହିଳା, ସରକାରୀ କଳକୁ ଲଗାଇ ଟଙ୍କା ବଣ୍ଟାଯିବ ବୋଲି ଅଭିଯୋଗ ଆଣିଛନ୍ତି ସେ। ସେଥିଲାଗି ସମ୍ବେଦନଶୀଳ ବୁଥଗୁଡ଼ିକରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ଲାଗି ଅନୁରୋଧ କରିଛି ବିଜେପି।
ବିଜୁ ଜନତା ଦଳ 2 ଦିନ ମଦ ମାଂସରେ ସେ ଅଞ୍ଚଳକୁ ବୁଡ଼େଇକି ରଖିବେ, ଘର ଘର ବୁଲିକିରି ଟଙ୍କା ବାଣ୍ଟିବେ ସରକାରୀ ଅଧିକାରୀଙ୍କ ଦ୍ୱାରା। ଏସ୍ଏଚଜି ମାନେ, ଭଉଣୀମାନେ ବହୁତ ଜାଗାରେ ଧରା ପଡ଼ିଲେଣି, ତେଣୁ ସେମାନେ କେତେ ବାହାରିବେ ନ ବାହାରିବେ ସେଇଟା ଦେଖିବାର ଅଛି। କିନ୍ତୁ ଏମାନେ ଯୋଉ ସରକାରୀ ବିଧି ବ୍ୟବସ୍ଥା, ପ୍ରତ୍ୟେକ ପଞ୍ଚାୟତରେ 30ରୁ 35 ସରକାରୀ ବେତନ ପ୍ରାପ୍ତ କର୍ମଚାରୀ ଅଛନ୍ତି ବିଭିନ୍ନ ବର୍ଗର, ପିଇଓ ଠୁ ଆରମ୍ଭ କରିକି ବ୍ୟାଙ୍କ ମିତ୍ର ପର୍ଯ୍ୟନ୍ତ, ସିଆରପି ଠୁ ଆରମ୍ଭ କରି ଏମବିକେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅଛନ୍ତି। ତ ସେଇମାନଙ୍କୁ ହିଁ ଲଗେଇକିରି ବ୍ୟାପକ ଭାବରେ ଟଙ୍କା ବଣ୍ଟା ଚାଲିଛି, ଆରମ୍ଭ ହେଇଗଲାଣି, ଟଙ୍କା ବଣ୍ଟା ଚାଲିଛି, ତାକୁ ବି କରିବେ। କିନ୍ତୁ ଆମର ବିଶ୍ୱାସ ଯେ ଧାମନଗରବାସୀ ଟଙ୍କାରେ ପ୍ରଭାବିତ ହେବେ ନାହିଁ ଏବଂ ତାଙ୍କର ବିବେକ ଅନୁମୋଦିତ ଭୋଟ ଦେବେ।
ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟିମାନେ ଇଭିଏମ୍ ମେସିନ୍ ଧରି ବାହାରିଛନ୍ତି ଧାମନଗର ଅଭିମୁଖେ। ଧାମନଗରରେ ମୋଟ 252ଟି ବୁଥ୍ ହୋଇଛି। ଏଥିପାଇଁ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହିତ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି।
କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ହେବ, ସ୍ମୁଥଲି ହେବ, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଉଛି। ଆଜି ଆମର ଡିସବର୍ସାଲ ଚାଲିଛି। ପୋଲିଂ ପାର୍ଟି ତାଙ୍କର ନିଜ ନିଜର ବୁଥରେ ଆଜି ଏଠୁରୁ ଯିବେ, ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ, ଭେହିକଲ ଆରେଞ୍ଜମେଣ୍ଟ କରାଯାଇଛି। ବୁଥ ଲେଭେଲରେ ଆମର ଭୋଟର୍ସ ମାନଙ୍କ ପାଇଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ଯେତିକି ରଖିବା କଥା, ଧରନ୍ତୁ ରାମ୍ପ ହଉ, electricity arrangement, toilet arrangement, drinking water facility କରାଯାଉଛି। Safety and security point of view ପ୍ରତି ବୁଥକୁ ଆମେ ଗୋଟେ ଗୋଟେ ପୁଲିସ ପର୍ସନାଲ ଦିଆଯାଇଛି। ଯେଠି 1000ରୁ ଅବଭ ଭୋଟର୍ସ ଅଛନ୍ତି, ସେଠି 2ଟା ପୁଲିସ ପର୍ସନାଲ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠି ଆମେ ସମସ୍ତେ ମଧ୍ୟ ଯେଉଁ ବି କମ୍ପ୍ଲେଣ୍ଟ କଲ୍ ଆସିବ ତାକୁ ଆମେ ଆଟେଣ୍ଡ କରିବୁ। ତ ଇଏ ପୁରାପୁରି ଭାବେ ଆମର କେମିତି ନିର୍ବାଚନ ସୁରୁଖୁରୁରେ ହେବ, ଏ ଅନୁସାରେ ଆରେଞ୍ଜମେଣ୍ଟ।